ଶୋଭନୀୟ ଶିକ୍ଷା ଆଶ୍ରମର ଅଶୋଭନୀୟତା ନିରୋଧ ଦିବସ ପାଳିତ। ଶୋଭନୀୟତା ନିରୋଧ ଦିବସ ଅପ୍ରେଲ 8 ପୂଜ୍ୟଶ୍ରୀ କୁମାର ଭାଇଙ୍କ 79ତମ ଜୟନ୍ତୀ କଟକ ବିଡ଼ାନାସୀସ୍ଥ ଆଦର୍ଶ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଓ ଶୋଭନୀୟ ବିଶ୍ରାସ ଶିକ୍ଷାଶ୍ରମ ପରିସରରେ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯୁଦ୍ଧବିହୀନ ବିଶ୍ୱ ଭ୍ରାତୃତ୍ୱ ଭରା ଶୋଭନୀୟ ସମାଜ ନିମନ୍ତେ ଏ କାର୍ଯ୍ୟକ୍ରମ ଏକପକ୍ଷ ବ୍ୟାପୀ ରାଜ୍ୟ, ଦେଶ ଓ ବିଦେଶରେ ପାଳନ କରାଯାଉଛି। ସାଧାରଣ ଅଧିବେଶନକୁ ନ୍ୟାୟମୂର୍ତ୍ତି ଓ ପ୍ରବାସୀ ଭାରତୀୟ ଡକ୍ଟର ଦେବଦତ୍ତ ଦାସ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମାରପର ଦାସ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବାଗରବାଟି କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭାରତ ସରକାରଙ୍କ ପ୍ରାକ୍ତନ ଆୟକର କମିଶନର ଶ୍ରୀ ଶୋଭନ କୁମାର କର, ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀ ସୌମ୍ୟଜିତ ପାଣି, ଆଇନଜୀବୀ ସୁଶ୍ରୀ ମନ୍ଦାକିନୀ ଜେନା, ମୁଖ୍ୟ ବକ୍ତା ଭାବେ ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ ପ୍ରଭୃତି ଯୋଗଦେଇ ଦୂରଦ୍ରଷ୍ଟା ପୂଜ୍ୟଶ୍ରୀ କୁମାର ଭାଇଙ୍କର ସ୍ନେହ ଶାନ୍ତଭରା ଯୁଦ୍ଧବିହୀନ ସମାଜ ଆଜି ଜରୁରୀ ହୋଇପଡ଼ିଛି ଏବଂ କ୍ଷତିଗ୍ରସ୍ତ ସମାଜର ସୁରକ୍ଷା ନିମନ୍ତେ ସମସ୍ତେ କାମ କରିବାକୁ ଆହ୍ୱାନ ଦେଇଥିଲେ। ସକାଳ ଅଧିବେଶନରେ ମାନବିକତାର ପତାକା ଉତ୍ତୋଳନ କରିଥିଲେ ଓଡ଼ିଶା ହାଇକୋର୍ଟ ଆସୋସିଏସନ ସଭାପତି ବରିଷ୍ଠ ଆଡଭୋକେଟ୍ ଶ୍ରୀ ଲଲାଟେନ୍ଦୁ ସାମନ୍ତରାୟ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, କଟକ ବଡ଼ ମେଡିକାଲର ସର୍ଜନ ଇତାଜ ବେଗ, ଡକ୍ଟର ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ। କଟକ ରେଡକ୍ରସ ରକ୍ତ ଭଣ୍ଡାର ଅଧିକାରୀ ବରିଷ୍ଠ ଚିକିତ୍ସାବିତ୍ ଡାକ୍ତର କିଶୋର ଚନ୍ଦ୍ର ବେହେରା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଦ୍ୱାରା ଲିଖିତ ଭକ୍ତିଧାରା ଉପରେ ପର୍ଯ୍ୟବସିତ ପୁସ୍ତକ ସମର୍ପଣକୁ ଉନ୍ମୋଚନ କରିଥିଲେ। ଦୂର ହେଉ, ଦୂର ହେଉ ଅଶୋଭନୀୟତା, ଦୂର ହେଉ, ମାନବ ସମାଜ ରକ୍ଷା ପାଉ ପାପର କାୟନ୍ୟାୟ ଏ କାର୍ଯ୍ୟକ୍ରମ ଶୋଭନୀୟ ବାହିନୀ ଦ୍ୱାରା ନ ପରିବେଷିତ ହୋଇଥିଲା। 19 ଶାନ୍ତି ଶୋଭାଯାତ୍ରା ଏ ଉପଲକ୍ଷେ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।